ପିଲାମାନେ, ତୁମକୁ ସୁସ୍ୱାଗତ। ଆଜି ଆମେ ଯେଉଁ ସପ୍ତମ ଶ୍ରେଣୀ ବିଷୟର କଳା ମାଣିକ୍ୟ ବିଷୟ ଅଛି, ତାର ପ୍ରଶ୍ନ ଉତ୍ତର 1 ନମ୍ବରରୁ 9 ନମ୍ବର ଯାଏ କରିବା। ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଦେଖିବ, ନହେଲେ କ'ଣ ହେବ ନା ତୁମେ ପାଠ ବୁଝିପାରିବ ନାହିଁ। ଯଦି ଶେଷ ଯାଏଁ ଦେଖିଲ, ସବୁ ପ୍ରଶ୍ନ ଉତ୍ତର କରିଦେବ, କିଛି MBD test paper କିଣିବା ଦରକାର ନାହିଁ। ବୁଝିପାରିଲ? ତା ପୂର୍ବରୁ ପିଲାମାନେ, ଏଇଟା ମନେ ରଖିଥିବ ଯେ ତୁମର ପ୍ରତ୍ୟେକ ଦିନ ସକାଳୁ 7:30ରେ ଫ୍ରିରେ ପୁରାପୁରି ମୁଁ ତୁମ ପାଠ ପଢ଼ାଉଛି। ସାହିତ୍ୟ, ଇତିହାସ, ଭୂଗୋଳ, ଯେମିତି ଗଣିତ, ସବୁକିଛି ଯଦି ପଢ଼ିବାକୁ ଚାହୁଁଛ, ଡେଲି ସକାଳ 7ଟା ବେଳେ ଏଇଠି ପଢ଼ିବ। ଆଉ କୁଆଡ଼େ ଯିବା ଦରକାର ନାହିଁ କି ଟ୍ୟୁସନ୍ ହେବା ମଧ୍ୟ ଦରକାର ନାହିଁ। ଏବେ ତୁମେ ପ୍ରଶ୍ନ ଉତ୍ତର କରିବା ଯେ କଳାମାଣିକର 1 ନମ୍ବର କ, ମାତା ଯଶୋଦା କାହିଁକି ଚିନ୍ତିତ ହୋଇପଡ଼ିଛନ୍ତି? ମା ଯଶୋଦା କାହିଁକି ଚିନ୍ତା ହେଇଛନ୍ତି? କେଉଁଥିପାଇଁ ତା ମୁଣ୍ଡର ଚିନ୍ତା ପଶିଯାଇଛି? ମୁଁ ତୁମକୁ ଅଲରେଡ଼ି କଳାମାଣିକ ବିଷୟଟା କ'ଣ ଗୋଟି ଗୋଟି କରି ବୁଝେଇ ଦେଇଛି। ଏଇ ଭିଡ଼ିଓକୁ ପୁରାପୁରି ଶେଷ ଯାଏଁ ଦେଖିଲା ପରେ ତୁମେ କ'ଣ କରିବ ନା, ଚ୍ୟାନେଲ୍ ତଳେ ଡେସ୍କ୍ରିପସନ୍ରେ ମୁଁ ଗୋଟେ ଲିଙ୍କ୍ ଦେଇଦେବି, ସେଇ ଭିଡ଼ିଓଟା ଦେଖିନେବ। ମୁଁ କଳାମାଣିକ ପୁରା ବଢ଼ିଆ ସୁନ୍ଦର ବୁଝେଇ ଦେଇଛି, ଆଉ କିଛି ଦେଖିବା ଦରକାର ନାହିଁ, ସେ ଗୋଟେ ଭିଡ଼ିଓ ତୁମେ ସବୁ ବୁଝିପାରିବ। ଦେଖ, ପ୍ରଥମ ପ୍ରଶ୍ନ ହେଉଛି, କାହିଁକି ମାତା ଯଶୋଦା ଚିନ୍ତିତ ହୋଇପଡ଼ିଲେ ନା, ଯଶୋଦା ଜାଣିଥିଲେ ଶ୍ରୀକୃଷ୍ଣ କ'ଣ କରନ୍ତି ନା, ପ୍ରତ୍ୟେକ ଦିନ ଯାଆନ୍ତି ଗୋରୁ ଚରିତେ, ଗାଈ ଚରିତେ ଜଙ୍ଗଲ ଭିତରକୁ ଗଲା ପରେ ପୁଣି ଫେରିକି ପଳେଇ ଆସନ୍ତି। ବୁଝିପାରୁଛ ନା? କିନ୍ତୁ ସେଦିନ କ'ଣ ହେଇଛି ନା, କୃଷ୍ଣ ଯାଇଛନ୍ତି ଗୋରୁ ଗାଈ ନେଇକି, କିନ୍ତୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଯେଉଁଥିପାଇଁ ଶ୍ରୀକୃଷ୍ଣ ତାଙ୍କ ଚିନ୍ତାରେ ଯଶୋଦା ତାଙ୍କ ମୁଣ୍ଡ ଚିନ୍ତିତ ହୋଇପଡ଼ିଛି। ସେଇଟା ତୁମେ କେମିତି ଲେଖିବ? ଦେଖିବ, କୃଷ୍ଣ କାନନରୁ ଫେରିବାରେ ବିଳମ୍ବ କରିବାରୁ ମାତା ଯଶୋଦା ଚିନ୍ତିତ ହୋଇପଡ଼ିଛନ୍ତି। ମାନେ କୃଷ୍ଣ ଜଙ୍ଗଲରୁ ଫେରିବାରୁ ଡେରି ହେଇଥିବାରୁ ତାକୁ ଭାବି ଭାବି ଯଶୋଦା ଚିନ୍ତାରେ ପଡ଼ିଛନ୍ତି। ଏଇ କଥା ତୁମେ ଲେଖିବ, ଯାହା ମୁଁ ବୁଝେଇଛି ଭଲସେ ବୁଝିପାରିଲ। ଏବେ ଦେଖ ଖ, ଶ୍ରୀକୃଷ୍ଣକୁ କେଉଁ ଖାଦ୍ୟ ରୁଚୁ ନଥିଲା? ମାନେ ଶ୍ରୀକୃଷ୍ଣ ଯିଏ, ତାଙ୍କୁ ତ ସବୁ ଖାଦ୍ୟ ଭଲ ଲାଗେ, ତାହେଲେ ଏମିତି କେଉଁ ଖାଦ୍ୟ ତାଙ୍କୁ ଭଲ ଲାଗୁନଥିଲା? ତୁମେ ଜାଣିଥିବ ପିଲାମାନେ, ଶ୍ରୀକୃଷ୍ଣ ଛୋଟବେଳେ ବହୁତ ନଟଖଟ ଥିଲେ, ବହୁତ ବଦମାସ ଥିଲେ। ସେ କ'ଣ କରୁଥିଲେ ନା, ତାଙ୍କ ମା ପଛରେ ସବୁବେଳେ ଗୋଡ଼ଉଥିଲେ। ତା ମା ଥିବା ମାନେ ଚୁପ୍ ନା ଯାଇକି ଲହୁଣୀ ଚୁପ୍ ନା ନେଇ ଆସି ଖାଇଦେବେ। ସେ ଲହୁଣୀକୁ ଯେଉଁ ଲୁଣିଆ ଲୁଣିଆ ଲାଗେ, ତାକୁ ଖାଇତେ ଭଲ ଲାଗେ, ସେ ଖାଆନ୍ତି। କିନ୍ତୁ ତାଙ୍କ ମା ତାଙ୍କୁ ଯେଉଁ ଯାଚନ୍ତି ମିଠା ମିଠା ଜିନିଷ, ଗୁଟିକା, ଅଧାମ, ସର, ଏସବୁ ତାଙ୍କୁ କିନ୍ତୁ ଭଲ ଲାଗେ ନାହିଁ। ବୁଝିପାରୁଛ ନା? ତ ସେଇଟା ତୁମେ କେମିତି ଲେଖିବ ଯେ ଶ୍ରୀକୃଷ୍ଣଙ୍କୁ ଗୁଟିକା, ଅଧାମ ଓ ସର ଆଦି ସୁସ୍ୱାଦୁ ଖାଦ୍ୟ ରୁଚୁ ନଥିଲା। ବୁଝିପାରିଲ ପିଲାମାନେ? ପିଲାମାନେ, ତୁମର ଯାହା ବି ଡାଉଟ୍ ମୋତେ ତଳେ କମେଣ୍ଟ ସେକ୍ସନ୍ ପଚାରିବ, ସାର୍ ଏଇଟା ହେଲାଣି, ସେଇଟା ହେଲାଣି, ମୁଁ ତୁମକୁ ଗୋଟି ଗୋଟି କରି ବୁଝେଇଦେବି। ଆଉ ଏଇଟା ମନେ ରଖିବ, ଭିଡ଼ିଓକୁ ଲାଇକ୍ କରିବା, ପିଲାମାନଙ୍କୁ ସେୟାର କରିବା, ସବସ୍କ୍ରାଇବ୍ କରିବା, ଏଇଟା ତୁମ କାମ। ମୋର ଯେମିତି କାମ ତୁମକୁ ଫ୍ରିରେ ପାଠ ପଢ଼େଇବି, ତୁମ କାମ ହେଉଛି ଏଇସବୁ ଚ୍ୟାନେଲକୁ ଗ୍ରୋ କରାଇବା। ଗ୍ରୋ କଲେ କ'ଣ ହେବ? ତୁମକୁ ନୋଟ୍ ମଧ୍ୟ ମିଳିବ। ଆଉ ଫ୍ରିରେ ଡେଲି ସକାଳୁ 7ରେ କ୍ଲାସ୍ ହେଉଛି। ବୁଝିପାରିଲ? କାହିଁକିନା ଗରିବ ପିଲାମାନେ ପଇସା ଦେଇ ପାଠ ପଢ଼ି ପରିନାହାନ୍ତି, ଟ୍ୟୁସନ୍ ହେଇପାରୁନାହାନ୍ତି। ଖାଲି ମୋବାଇଲଟା ରିଚାର୍ଜ କଲେ ତୁମେ ଆରାମସେ ପାଠ ପଢ଼ିପାରିବ। ହେଲା? ଏବେ ଦେଖ ଗ, ଯଶୋଦା ନିଜକୁ ଢଙ୍କୁଣୀ ବୋଲି କାହିଁକି କହିଛନ୍ତି? ମାନେ ଯଶୋଦା କାହିଁକି ନିଜକୁ ଧିକ୍ ବୋଲି ଭାବୁଛନ୍ତି, କାହିଁକି ଢଙ୍କୁଣୀ ବୋଲି କହିଛନ୍ତି? ତ ପିଲାମାନେ, କାହିଁକି ନା ତୁମେ ଜାଣିଥିବ, ଯେତେବେଳେ କୃଷ୍ଣ ଯାଇଥିଲେ ଏଠିକି ଜଙ୍ଗଲ ଭିତରକୁ, ଶ୍ରୀକୃଷ୍ଣ ଭାବୁଥିଲେ ମୁଁ କାହିଁକି ତାକୁ ଛାଡ଼ୁଥିଲି, ଛୋଟ ପିଲାଟେ, ତାକୁ ଜୁତା ଖଣ୍ଡେ ଦେଇଥିଲିନି, ଯେଉଁଥିପାଇଁ ସେ ଜଙ୍ଗଲ ଭିତରୁ ଯାଇଥିବ, କଣ୍ଟା ବାଡ଼େଇଥିବ। ଏଇସବୁ କଥା ଚିନ୍ତା କରି କରି ତାଙ୍କ ମୁଣ୍ଡ ମାନେ ଚିନ୍ତା ହେଇଥିଲା। ଆଉ ସେ ଭାବୁଥିଲେ ଯେ ମୁଁ ଛତା ବି ଦେନି ମୋ ପୁଅକୁ, ଯେଉଁ ଖରା କାଟୁଥିବ, ମୋ ପୁଅ କେମିତି କ'ଣ ଚାଲୁଥିବ। ବୁଝିପାରୁଛ କି ନାହିଁ? ତ ସେଇଟାକୁ ତୁମେ କ'ଣ ଲେଖିବ ଯେ ଯଶୋଦା କୃଷ୍ଣଙ୍କୁ ଗୁରୁପଲ ସହିତ ବଣକୁ ପଠାଇଥିବାରୁ ନିଜକୁ ଧିକ୍କାର କରି ଢଙ୍କୁଣୀ ବୋଲି କହିଛନ୍ତି। ମାନେ ଯଶୋଦା କ'ଣ କରିଥିଲେ ନା, ଏଙ୍କୁ ପଠାଇଥିଲେ ଶ୍ରୀକୃଷ୍ଣଙ୍କୁ। ଯେହେତୁ ପଠାଇଥିଲେ, ତାଙ୍କର ଏପର୍ଯ୍ୟନ୍ତ ଡେରି ହେଲାଣି, ଆସିନାହାନ୍ତି। ସେଇଥିପାଇଁ ଚିନ୍ତା କରୁଛନ୍ତି, ମୁଁ କାହିଁକି ମୋ ପୁଅକୁ ଗୁରୁପଲ ଦେଇକି ପଠାଉଥିଲି, କାହିଁକି ଜୁତା ଦେଲି ନାହିଁ, କାହିଁକି ଛତା ଦେଲି ନାହିଁ, ଜୁତା ନୁହେଁ କଠଉ, ସେଇଥିପାଇଁ ସେ ଢଙ୍କୁଣୀ ବୋଲି ମନେ କରୁଛନ୍ତି। ବୁଝିପାରୁଛ କି ନାହିଁ? ଯଦି ବୁଝିପାରୁଛ, ଭିଡ଼ିଓକୁ ଲାଇକ୍ କରିଦିଅ। ବୁଝିପାରିଲ? କାହିଁକି ନା ପିଲାମାନେ ବୁଝ, ମୋତେ ବହୁତ କଷ୍ଟ ଲାଗୁଛି ପୁରାପୁରି ଭିଡ଼ିଓ ବନାତେ, ଏଡ଼ିଟିଂ କରତେ ବହୁତ କଷ୍ଟ ଲାଗୁଛି। ତୁମକୁ ସାମାନ୍ୟ ଗୋଟେ ଲାଇକ୍ କରିଦେଲେ ମୋତେ ଭଲ ଲାଗିବ, ହଁ ଆହୁରି ପିଲାମାନେ ପାଠ ପଢ଼ତେ ଇଚ୍ଛା ଅଛି, ମୋତେ ପଢ଼େଇତେ ଇଚ୍ଛା ହେବ। କାରଣ ତୁମର ଟଙ୍କାଟେ ବି ଯାଉନାହିଁ, ତୁମର ଟଙ୍କାଟେ ବି ଲସ୍ ହେଉନାହିଁ। ସେଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବ। ତାପରେ ଦେଖ ଘ, ଶ୍ରୀକୃଷ୍ଣଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମାଆଙ୍କ ମନରେ କାହିଁକି ସୃଷ୍ଟି ହେଇଛି? ମାନେ ଶ୍ରୀକୃଷ୍ଣଙ୍କ ମନରେ ତାଙ୍କ ଯେଉଁ ଶ୍ରୀକୃଷ୍ଣଙ୍କ ପାଦ ଗୋଡ଼ ଅଛି, ସେଠି କଣ୍ଟା ଫୁଟିଯିବ ବୋଲି କାହିଁକି ଭାବୁଛନ୍ତି ଯଶୋଦା? କାହିଁକି ଭାବୁଛନ୍ତି ପିଲାମାନେ କୁହ? କାହିଁକି ନା ଯେତେବେଳେ ଶ୍ରୀକୃଷ୍ଣ ଯାଇଛନ୍ତି ଜଙ୍ଗଲ ଭିତରକୁ, ଯଶୋଦା କ'ଣ କରିଛନ୍ତି ନା ତାଙ୍କୁ ଜୁତା ଦେଇକି ପଠେଇ ନାହାନ୍ତି। ତ ସେଇଟା ମନରେ ତାଙ୍କର ବାରମ୍ବାର ଚିନ୍ତା ଆସିଛି, କାଳେ ମୁଁ ମୋ ପୁଅର ଗୋଡ଼ର କଣ୍ଟା ପଶିଯିବ କି? ବୁଝିପାରୁଛ କି ନାହିଁ? ତ ତୁମେ କ'ଣ ଲେଖିବ? ଶ୍ରୀକୃଷ୍ଣ ବଣକୁ ଯିବାବେଳେ ସାଥିରେ କଠାଉ ନ ନେଇଥିବାରୁ ତାଙ୍କ ପାଦରେ କଣ୍ଟା ଫୁଟିଯିବାର ଆଶଙ୍କା ମା ଯଶୋଦାଙ୍କ ମନରେ ସୃଷ୍ଟି ହେଇଛି। ମାନେ ଯେହେତୁ ସେ କଠଉ ନେଇନାହାନ୍ତି, ସେଇଥିପାଇଁ ସେ ଚିନ୍ତା କରୁଛନ୍ତି କାଳେ ମୋ ପୁଅ ଗୋଡ଼ରେ କଣ୍ଟା ଗଳିଯିବ କି। ବୁଝିପାରୁଛ କି ନାହିଁ? ଏବେ 1 ନମ୍ବର ସରିଗଲା। ଯାହା ତ ନ ବୁଝିପାରୁଥିବ ମୋତେ କମେଣ୍ଟ ଦେବ, ମୁଁ ତୁମକୁ ବୁଝେଇଦେବି। ଏବେ ଯିବା 2 ନମ୍ବରକୁ। 2 ନମ୍ବରଟା କ'ଣ ଦେଇଛି? 2 ବା 3ଟି ବାକ୍ୟରେ ଉତ୍ତର ଲେଖ, ମାନେ ଟିକେ ବଡ଼ କରି ଲେଖ, କାହିଁକିନା ଏଇଟା ଟିକେ ଲଙ୍ଗ କ୍ୱେଶ୍ଚନ୍, ତୁମକୁ 2 ମାର୍କ 3 ମାର୍କ ନା ମିଳିବ। ଯାହା ବୁଝାଉଛି ଶୁଣ। ଶ୍ରୀକୃଷ୍ଣଙ୍କୁ କଳା ମାଣିକ କହିବାର ତାତ୍ପର୍ଯ୍ୟ କ'ଣ? କାହିଁକି ଶ୍ରୀକୃଷ୍ଣଙ୍କୁ କଳା ମାଣିକ ବୋଲି କୁହାଯାଇଥିଲା? ଦେଖ, କଳା ମାନେ ତୁମକୁ ବୁଝେଇଥିଲି, ଯଦି ଦେଖିନ ଭିଡ଼ିଓ ରେଗୁଲାର କ୍ଲାସ୍ କର, ସବୁ ବୁଝିପାରିବ। କଳା ହେଉଛି କ'ଣ? ଆମ ଯେଉଁ ଧଳା କଳା କଳା। ମାଣିକ ହେଉଛି କ'ଣ? ସବୁଠୁ ମୂଲ୍ୟବାନ ଜିନିଷ। ମାନେ କଳା କଲର ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଶ୍ରୀକୃଷ୍ଣ। ତ ସେଇଥିପାଇଁ ତାଙ୍କୁ କ'ଣ କହିଥିଲା? ଅତି ଭଲ ପାଇକି ମା ଯଶୋଦା ତାଙ୍କୁ ଡାକିଥିଲେ କ'ଣ? କଳା ମାଣିକ। ତୁମକୁ ଯେମିତି ତୁମ ମା ବାପା ଡାକୁଛନ୍ତି ସୁକୁଟି ସୁକୁଟା, ବୁଝିପାରୁଛ କି ନାହିଁ? ତୁମକୁ କ'ଣ ଡାକୁଛନ୍ତି ପିଲାମାନେ ମୋତେ କମେଣ୍ଟ ସେକ୍ସନରେ କୁହ ଯେ ତୁମ ବାପା ତୁମକୁ କ'ଣ ଡାକନ୍ତି ଭଲ ପାଇକି, ବୁଝିପାରିଲ? ତ ସେଇଟା ତୁମେ କ'ଣ ଲେଖିବ? ମାଣିକ୍ୟ ହେଉଛି ବହୁ ମୂଲ୍ୟବାନ ଏକ ରତ୍ନ। ଏହା ଅତି ସୁନ୍ଦର ଦେଖାଯାଏ। ଶ୍ରୀକୃଷ୍ଣ ମଧ୍ୟ ଦେଖିବାକୁ ସୁନ୍ଦର। ଯଶୋଦାଙ୍କ ପାଇଁ ସେ ଥିଲେ ମାଣିକ ତୁଲ୍ୟ ମୂଲ୍ୟବାନ। ବୁଝିପାରୁଛ କି ନାହିଁ? ତାପରେ ଦେଖ, ପୁଅର କେଉଁ ସବୁ କାର୍ଯ୍ୟ ମନେ ପକାଇ ମା ଭାଳି ହେଉଛନ୍ତି? ମାନେ ପୁଅର କ'ଣ ସବୁ କାମ ମନେ ପକାଇକି ମା ସବୁ ଚିନ୍ତାରେ ପଡ଼ୁଛନ୍ତି, କୁହ ପିଲାମାନେ। ଦେଖ, ମାତା ଯଶୋଦା ତାଙ୍କ ପୁଅକୁ ବହୁତ ଭଲ ପାଉଥିଲେ। ତମେ ଦେଖ, ଯେତେବେଳେ ପାଠ ପଢ଼ୁଛ, ଘର ପାର ହେଉଛ, ମା ତୁମକୁ ପିଟୁଛନ୍ତି ସିନା, କିନ୍ତୁ ଯେତେବେଳେ ତୁମେ ପଳାଉଛ ମାମୁଁ ଘଟିକି, ତୁମକୁ ବହୁତ ମନେ ପଡ଼ୁଛି, ତୁମ ମା ତୁମ କଥା ମନେ ପକାଉଛନ୍ତି, ମୋ ପୁଅ ଏଇଠି ଥିଲା, ମୋ ପୁଅ ଏଇଠି ଖେଳୁଥିଲା। ଠିକ୍ ସେଇଭଳିଆ ମା ଯଶୋଦା ମନେ ପକାଉଛନ୍ତି ତାଙ୍କ ପୁଅ କଥା। କ'ଣ ମନେ ପକାଉଛନ୍ତି? ଦେଖ, ଶ୍ରୀକୃଷ୍ଣଙ୍କର ଅନ୍ଧାରକୁ ଭୟ କରିବା, ଆଉ କ'ଣ ମିଠା ମିଠା ଜିନିଷ ଗୋଟିକା ଅଧାମ ସର ତାକୁ ନ ଖାଇବା, ନାଚି ନାଚି ମାଆଙ୍କ ଲହୁଣୀ ଲାଞ୍ଚ ମାଗିବା, ଆଉ କ'ଣ ଯଦି ତାଙ୍କୁ ଜାବୁଡ଼ିକି ଧରିବେ ସେ ଧରା ଦେଉନଥିଲେ, ଶ୍ରୀକୃଷ୍ଣ ଦୌଡ଼ିକି ପଳାଉଥିଲେ। ସବୁ ଏଇ କଥା ମନେ ପକାଇକି କିଏ ଯଶୋଦା ବହୁତ ମନ ଦୁଃଖ କରୁଥିଲେ। ବୁଝିପାରୁଛ କି ନାହିଁ? ତାପରେ ଦେଖ ଗ, ମାଆଙ୍କର ହୃଦୟ ତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ ପରି ବୋଲି କହିବାର କାରଣ କ'ଣ? ମାନେ ମାଆଙ୍କ ଦୁଃଖ ବିନାଶ କରିବାରେ ଶ୍ରୀକୃଷ୍ଣକୁ ହରିଚନ୍ଦନ କାହିଁକି କହିଥିଲେ? ଦେଖ, ଚନ୍ଦନ ହେଉଛି ଶୀତଳକାରକ। ଗ୍ରୀଷ୍ମ ଋତୁରେ ତାତିରୁ ଉପଶମ ପାଇଁ ଭଗବାନଙ୍କୁ ଚନ୍ଦନ ଚର୍ଚ୍ଚିତ କରି ଶୀତଳତା ପ୍ରଦାନ କରାଯାଏ। ମାନେ ଦେଖ, ଯେଉଁ ଚନ୍ଦନ ଯେମିତି କ'ଣ କରାଯାଏ, ଗରମ ଦିନେ ଥଣ୍ଡା ପାଇବା ପାଇଁ ଠାକୁରଙ୍କୁ ଲେପାଯାଏ। କାହିଁକିନା ସେ ଭାବନ୍ତି, ଆମେ ସମସ୍ତେ ଭାବନ୍ତି ଯେ ଏମିତି କଲେ ଠାକୁର ଥଣ୍ଡା ପାଇବେ, ଠାକୁରଙ୍କୁ ଆଉ ଗରମ ଲାଗିବ ନାହିଁ। ତୁମକୁ ଗରମ ଲାଗିଲେ କ'ଣ ଏସି ଅନ୍ କରିଦେଉଛ, ଫ୍ୟାନ୍ ଅନ୍ କରିଦେଉଛ, ବିଞ୍ଚଣା ବିଞ୍ଚୁଛ। ଠିକ୍ ସେଭଳିଆ ଯେ ମାଆଙ୍କ ଦୁଃଖକୁ ଯିଏ ନେଉଥିଲା ସିଏ ହେଉଛି କିଏ? ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ଯେତେ ବଦମାସ ହେଲେ ବି ତାଙ୍କ ମାଆଙ୍କୁ ସେ ବହୁତ ଭଲ ପାଉଥିଲେ, ମାଆ ମଧ୍ୟ ତାଙ୍କୁ ଭଲ ପାଉଥିଲେ, ଆଉ ଯେଉଁଥିପାଇଁ ତାଙ୍କର ହୃଦୟ ତାପ ବିନାଶ ବୋଲି କୁହାହେଉଥିଲା। ବୁଝିପାରୁଛ ନାହିଁ? ଯଶୋଦାଙ୍କ ହୃଦୟରେ ଦୁଃଖ ରୂପକ ତାତିର ଉପଶମ ନିମିତ୍ତ ଶ୍ରୀକୃଷ୍ଣ ହରିଚନ୍ଦନ ପରି ଥିଲେ ବୋଲି କହିବାର ଯଥାର୍ଥ। ବୁଝିପାରୁଛ କି ନାହିଁ? ତାପରେ ଦେଖ ଘ, ଶ୍ରୀକୃଷ୍ଣ କିପରି ଯଶୋଦାଙ୍କ ସୁଖର କାରଣ ଥିଲେ? ଶ୍ରୀକୃଷ୍ଣ ଏମିତି କାହିଁକି ସେ ଯଶୋଦାଙ୍କର ସୁଖର କାରଣ ଥିଲେ? ଦେଖ, ବୃଦ୍ଧ କାଳରେ ଶ୍ରୀକୃଷ୍ଣ ଯଶୋଦାଙ୍କର ଏକମାତ୍ର ସନ୍ତାନ ଥିଲେ। ମାନେ ଯେତେବେଳେ ବୁଢ଼ା ଥିଲେ, ଶ୍ରୀକୃଷ୍ଣଙ୍କର ଗୋଟେ ବୋଲି ପୁଅ ଥିଲେ କିଏ? ମାନେ ଯଶୋଦାଙ୍କର ଗୋଟେ ବୋଲି ପୁଅ ଥିଲେ କିଏ? ଶ୍ରୀକୃଷ୍ଣ। କୃଷ୍ଣଙ୍କ ପାଇଁ ସେ ସବୁ ଦୁଃଖ ଭୁଲି ଯାଇଥିଲେ। ଜାଣିଥିବ, ତୁମ ମା ଯେମିତି ତୁମକୁ ଭଲ ପାଆନ୍ତି, ଯେତେ ପିଟିଲେ ବି ତୁମକୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ଶ୍ରୀକୃଷ୍ଣ ଯଶୋଦାଙ୍କ ସୁଖର କାରଣ ଥିଲେ। ବୁଝିପାରୁଛ କି ନାହିଁ? ତାପରେ ଦେଖ 3 ନମ୍ବର କ'ଣ ଲେଖିବ? ଯେତିକି କହୁଛି ଲେଖିଦେବ ପଏଣ୍ଟ ଦେଇକି। ଅନ୍ଧ ଲଉଡ଼ି ବାବୁରେ ଡେସ୍ କ'ଣ ଲେଖା ହେବ? ହୃଦୟ ରତ୍ନହରା କଳା ମାଣିକରେ। ବୁଝିପାରିଲ? ତାପରେ ଖ କ'ଣ ଲେଖିବ? ଖ ଲେଖିବ ହେଉଛି ଡେସ୍ ରଖିଯାଅ ଗୁରୁ। ସେଟା କ'ଣ ଲେଖିବ? ଡରୁଥାଉ ଅନ୍ଧାରକୁ ରଖିଯାଅ ଗୁରୁ। ବୁଝିପାରିଲ ପିଲାମାନେ? ତାପରେ ହୃଦତାପ ବିନାଶନେ ଡେସ୍, ସେଟା କ'ଣ ଲେଖିବ? ହୃଦତାପ ବିନାଶନେ ତୁ ହରିଚନ୍ଦନ କଳା ମାଣିକରେ। ବୁଝିପାରିଲ? ତାପରେ ଘ, ଡେସ୍ ସର ନ ରୁଚଇ ତତେ, ସେଟା କ'ଣ ଲେଖିବ? ଗୁଟିକା ଅଧାମ ସର ନ ରୁଚଇ ତତେ ଲେଖିବ, ଗୁଟିକା ଅଧାମ। ବୁଝିପାରିଲ ପିଲାମାନେ? ଆମ ଚ୍ୟାନେଲ୍ ନାଁ କ'ଣ ତୁମେ ଜାଣିଛ? Study to the point Odia. ଏଇଟା ମନେ ରଖିବ। ତୁମର ପ୍ରତ୍ୟେକ ଦିନ ସକାଳ 7:30 କ୍ଲାସ୍ ହେଉଛି, ପୁରାପୁରି ଫ୍ରିର। ତାପରେ ଦେଖ ମୁହଁ, ବନେ କଣ୍ଟା ଲାଗି ହୁଏ ଡେସ୍, କ'ଣ ଲେଖା ଏଟା? ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ବୁଝିପାରିଲ ପିଲାମାନେ? 3 ନମ୍ବର ସରିଲା। ତାର 4 ନମ୍ବର ବୁଝାଉଛି। ତା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ବି ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛ, ପଇସା ଅଭାବରୁ ପଢ଼ିପାରୁନ, ତାଙ୍କୁ ଏ ଚ୍ୟାନେଲ୍ ହ୍ୱାଟ୍ସଆପ୍, ଫେସବୁକ୍ ସବୁବେଳେ ସେୟାର କର, ତ ସେମାନେ ଫ୍ରିରେ ମଧ୍ୟ ପାଠ ପଢ଼ିପାରିବେ। ତାପରେ ଦେଖ 4 ନମ୍ବର ଯେ ତୁଳି ମୁଁ ଧଇଲେ ଗୁଳି ହୋଇଯାଉ ତୁଇ, ମୋ ଦୁର୍ବଳ ଦେଖି କାହିଁ ପଶିବଇ ମୁଇଁ। ତାକୁ ଏଇଟା ତୁମେ ସରଳ ଭାଷାରେ ଲେଖିବ। କେମିତି ଲେଖିବ ଦେଖ, କ'ଣ କରିବ ଯେ ତୁଳି ମୁଁ ଧଇଲେ ଡେସ୍ ପଶିବ ମୁଁ, ଯାହା ଡାକୁଛି ଖାତା ଲେଖ। ବୁଝିପାରିଲ? ଉକ୍ତ ପଦ୍ୟାଂଶଟି ଛନ୍ଦ ଯୁଗର ବିଦ୍ଗତ କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ମୂଳ କବି ମାନେ ମୂଳ କାବ୍ୟ ବିଦ୍ଗଧ ଚିନ୍ତାମଣିର ଅଂଶ ବିଶେଷ କଳା ମାଣିକରେ ଶୀର୍ଷକ ପଦ୍ୟରୁ ଉଦ୍ଧୃତ। ଉକ୍ତ ପ୍ରସଙ୍ଗରେ କବି ବାଳକ ଶ୍ରୀକୃଷ୍ଣଙ୍କ ପ୍ରତି ମାତା ଯଶୋଦାଙ୍କର ବାତ୍ସଲ୍ୟ ମମତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଲେଖିଦେଲ। ତାପରେ ତଳକୁ ଟିକେ ଜାଗା ଛାଡ଼ି ଲେଖ, କାହିଁକିନା ତୁମକୁ ଏଇଠୁ 7 ମାର୍କିଆ କ୍ୱେଶ୍ଚନ୍ଟେ ଯେତିକି କହୁଛି ଲେଖ। ବାଳକ ଶ୍ରୀକୃଷ୍ଣ ଗୋଚାରଣ କରିବାକୁ ଯାଇ ଫେରିବାକୁ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ଅନେକ ଭୟ, ଆଶଙ୍କା ଓ ଉଦ୍ବେଗର ଭରି ଉଠିଛି। ପିଲାମାନେ, ଯଦି ତୁମେ ଧରିପାରୁନ, ଭିଡ଼ିଓକୁ ପଛେଇକି ପୁଣି ଆଉଥରେ ଦେଖିବ। ସେ କୃଷ୍ଣଙ୍କର ବାଲ୍ୟ ଚପଳତା ଓ ଡରକୁଳା ସ୍ୱଭାବ କଥା ମନେ ପକାଇଛନ୍ତି। ଶ୍ରୀକୃଷ୍ଣଙ୍କୁ ସେ ଟେକି ଧରିଲା ବେଳେ ସେ କିପରି ତାଙ୍କ ଦେହରେ ଗୁଳି ହୋଇ ଯାଆନ୍ତି, ଅର୍ଥାତ୍ ତାଙ୍କୁ ଖୁବ୍ ଜୋରରେ ଭିଡ଼ି ଧରନ୍ତି। ସନ୍ତାନର ଦୁର୍ବଳତା ଦେଖିଲେ ମାଆର ମନ ବିଚଳିତ ହେବା ସ୍ୱାଭାବିକ। ଯଶୋଦାଙ୍କ ମନ ସେଥିପାଇଁ ଦୁଃଖରେ ଭରି ଉଠିଛି। ପ୍ରସଙ୍ଗଟି ବେଶ ହୃଦୟ ଛୁଆଁ ହୋଇପାରିଛି। ଏଟା ହେଉଛି ତୁମର କର ସରଳାର୍ଥ ଗଲା। ତାପରେ ଖ ଦେଖ, ଡାକୁଛି ଖାଲି ଲେଖ, ଯେମିତି ଲେଖା ହେଇଛି ଉପରେ ଲେଖିଦିଅ। ସେ ନେଲୁ ନାହିଁ କାହିଁ ପାଇଁ ଡେସ୍ ମୃଦୁ ପାଦ ଚିନ୍ତା। ସେଟା କ'ଣ ଲେଖିବ? ଉକ୍ତ ପଦ୍ୟାଂଶଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କ ରଚିତ ବିଦ୍ଗଧ ଚିନ୍ତାମଣି କାବ୍ୟର ଅଂଶ ବିଶେଷ କଳାମାଣିକର ଶୀର୍ଷକ କବିତାରୁ ଆନୀତ। ଉକ୍ତ ପ୍ରସଙ୍ଗରେ କବି ଶ୍ରୀକୃଷ୍ଣଙ୍କ ଗୋଷ୍ଠ ବାହୁଡ଼ାରେ ବିଳମ୍ବ ଦେଖି ମାତା ଯଶୋଦାଙ୍କର ବ୍ୟସ୍ତତା, ଆଶଙ୍କା ଓ ଉଦ୍ବେଗର ବର୍ଣ୍ଣନା କରିଛନ୍ତି। ଶ୍ରୀକୃଷ୍ଣ ପ୍ରତିଦିନ ଗୋଚାରଣରେ ବନକୁ ଯାଆନ୍ତି ଓ ସନ୍ଧ୍ୟା ପୂର୍ବରୁ ଘରକୁ ଫେରନ୍ତି। ଆକସ୍ମିକ ଭାବେ ଦିନେ ତାଙ୍କର ଫେରିବା ବିଳମ୍ବ ହୋଇଛି। ତେଣୁ ଯଶୋଦାଙ୍କ ମନରେ ବହୁ ଆଶଙ୍କା ଦେଖାଯାଇଛି। ସେଦିନ ସେ ସଙ୍ଗରେ କଠ ଓ ଛତା ନେବାକୁ ଭୁଲି ଯାଇଛନ୍ତି। ତେଣୁ ଯଶୋଦା ଭାବିଛନ୍ତି, ହୁଏତ ବଣରେ ତାଙ୍କ କୋମଳ ପାଦରେ କଣ୍ଟା ଫୁଟି ଶ୍ରୀକୃଷ୍ଣ ବହୁ କଷ୍ଟ ପାଇଥିବେ। ନରମ ପାଦରୁ ରକ୍ତ ବୋହି ସେ ଦୁର୍ବଳ ହୋଇପଡ଼ିଥିବେ। ମଧ୍ୟାହ୍ନରେ ପ୍ରଖର ସୂର୍ଯ୍ୟକିରଣରେ ତାଙ୍କ ଦେହରୁ ଝାଳ ବୋହିଥିବ କିମ୍ବା କ୍ଳାନ୍ତ ହୋଇ ସେ କୌଣସି ବୃକ୍ଷ ଛାୟାରେ ବିଶ୍ରାମ ନେଇଥିବେ। ତଜ୍ଜନିତ କାରଣରୁ ହୁଏତ ସେ ଫେରିବା ବିଳମ୍ବ କରିଛନ୍ତି। ଏହିପରି ନାନା ଭାବନା ଓ ଆଶଙ୍କା ତାଙ୍କ ମନକୁ ଆସିବାରୁ ସେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। କିଏ? ଯଶୋଦା। ଏବେ ତମ 4 ନମ୍ବର ସରିଲା, ବୁଝିପାରିଲ? ଏବେ 5 ନମ୍ବର ଆସିବା। ଦେ ଅସଜଡ଼ା ପଦକୁ ସଜାଡ଼ି ଲେଖ। କ'ଣ ଲେଖିବ? କଟା ଲେଖି ଦେଖ। ତୁ ତୁ ବିନାଶନେ ଏକଇ ବୃଦ୍ଧକାଳ ନନ୍ଦ ହୃଦତାପ ହରିଚନ୍ଦନ ମୋହର। ସେଇଟାକୁ ଲେଖିବ, ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ। ବୁଝିପାରିଲ? ଏଇଟା 1 ନମ୍ବର କ ପଏଣ୍ଟ। ତାପରେ ଖ କ'ଣ ଲେଖ? ଲେଖା ହେଇଛି, ଶ୍ରୁତି କି ଢଙ୍କୁଣୀ ବନକୁ ମାତିବାର ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି ମୁଁ। ତ ସେଇଟା ତୁମେ କ'ଣ ଲେଖିବ ଯେ ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଢଙ୍କୁଣୀ ଛାଡ଼ିଦେଲି ବନକୁ କାହିଁକି। ବୁଝିପାରିଲ? ବୁଝିପାରିଲ କି ନାହିଁ? ତାପରେ ଦେଖ 6 ନମ୍ବର ଆସିବା, ଟିକେ ବଡ଼ଟେ, ଯେ ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ସମ୍ବୋଧନ କରି ଡାକିଛନ୍ତି, ସେଇ ନାମ ଗୁଡ଼ିକୁ ଲେଖ। କ'ଣ କହିଛନ୍ତି ଦେଖ, ଯାହା ଡାକୁଛି ଗୋଟି କରି ଲେଖ। ଆଉ ହଁ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ସାଙ୍ଗସାଥିଙ୍କୁ ସେୟାର କରିଦିଅ। ବହୁତ କଷ୍ଟରେ ଏ ଭିଡ଼ିଓ ବନାଉଛି, ସେଥିପାଇଁ ଏଇ କାମ ଟିକେ କର, ଫ୍ରିରେ ତୁମକୁ ଟଙ୍କାଟେ ଦେବାକୁ ପଡ଼ୁନାହିଁ। ଏବେ ଲେଖ ଉତ୍ତର ଯେ ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଧନ ଶଙ୍ଖାଳି, ଦରିଦ୍ର ପସରା, ଅନ୍ଧ ଲଉଡ଼ି, ହୃଦ ରତ୍ନହରା, ଜୀବ ଜୀବନ, ନୟନ ପ୍ରତିମା ଓ କଳା ମାଣିକ ବୋଲି ସମ୍ବୋଧନ କରି ଡାକିଛନ୍ତି। ବୁଝିପାରିଲ କି ନାହିଁ? ତାପରେ ଦେଖ 7 ନମ୍ବର ଯେ ରେଖାଙ୍କିତ ଶବ୍ଦ ଗୁଡ଼ିକ ଅର୍ଥ ଲେଖ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ନିଧନ ଜାଗା ଲେଖି ହେଉଛି କ'ଣ ଲେଖିବ? ଧନହୀନ। ବୃଦ୍ଧ କାଳେ ତୁ ମୋହର ଏକଇ ନନ୍ଦନ, ନନ୍ଦନ ମାନେ କ'ଣ ଲେଖିବ? ପୁତ୍ର ମାନେ ପୁଅ। ଗ ଲେଖିବ କ'ଣ? ଗୁଟିକା ଅଧାମ ସର ନ ରୁଚଇ ତତେ, ଅଧାମ କ'ଣ ଲେଖିବ? ରାବିଡ଼ି। ବନେ କଣ୍ଟା ଲାଗି ହୁଏ ମୃଦୁ ପାଦ ଚିନ୍ତା, ଏଠି ମୃଦୁ ମାନେ କ'ଣ ଲେଖିବ? କୋମଳ ବା ନରମ। ତାପରେ ମୁହଁ ଦେଖ, ବାର ବାର ବାରୁଥାଇ ଯିବା ପାଇଁ ବନେ, ବାରୁଥିବା କ'ଣ ଲେଖିବ? ବାରଣ କରିବା ବା ମନା କରିବା। ବୁଝିପାରିଲ କି ନାହିଁ? ଯାହା ଡାଉଟ୍ ମୋତେ ତଳେ କହିଦେବ, ମୁଁ ତୁମକୁ କହିଦେବି ଯେ ସାର୍ ଏଇଟା ହେଲାଣି, ମୋତେ ଏଇଟା କହିଦିଅ। ତାପରେ 8 ନମ୍ବର, ତଳେ ଦିଆଯାଇଥିବା ସମଚରିତ ଶବ୍ଦ ଗୁଡ଼ିକ ମଧ୍ୟରେ ଅର୍ଥଗତ ପାର୍ଥକ୍ୟ ଲେଖ, ମାନେ ଅଲଗା ଅଲଗା ତା ମାନେ କ'ଣ? ଫାଷ୍ଟ ଲେଖ ବେଶୀ। ବେଶୀ ଯେଉଁ ଉପରେ ଲେଖା ଏଇଟା ବେଶୀ, ସେଇଟା କ'ଣ ଲେଖିବ? ମାନେ ଅଧିକ। ଆଉ ତଳେ ଲେଖା ହେଇଛି ବେଶୀ, ସେଇଟା ଲେଖିବ ବେଶଧାରୀ। ଆଉ ଉପରେ ଲେଖା ହେଇଛି ନିଧନ, ଏଇଟା ଲେଖିବ ହେଉଛି ଧନହୀନ ବା ଦରିଦ୍ର। ତଳେ ଲେଖା ହେଇଛି ନିଧନ ମାନେ ମୃତ୍ୟୁ ବା ମରଣ। ଉପରେ ଲେଖା ହେଇଛି ଶ୍ରୁତି, ଲେଖିବ କ'ଣ? ବେଦ ବା କାନ। ତଳେ ଲେଖା ହେଇଛି ଶ୍ରୁତି ମାନେ ଶ୍ରବଣ କରିବା ବା ଶୁଣିବା। ଆଉ ଉପରେ ହେଉଛି ନିଶା, ନିଶା ମାନେ ରାତି। ତଳେ ହେଉଛି ନିଶା ମାନେ କ'ଣ? ମଦ ବା ନିଶା ଦ୍ରବ୍ୟ। ଉପରେ ଲେଖା ହେଇଛି ବର, ଏଇଟା କ'ଣ ଲେଖିବ? ଶ୍ରେଷ୍ଠ। ଆଉ ତଳେ ଲେଖା ହେଇଛି ବର, ଏଇଟା ହେଉଛି ଆଶୀର୍ବାଦ। ବୁଝିପାରିଲ? ତାପରେ ଲେଖ ଲାଷ୍ଟ ନମ୍ବର, 9 ନମ୍ବର ଦେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଦୁଇଟି ଲେଖା ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ମାନେ କ'ଣ? ତମ ଜଣ ମନେ କରାଯାଉ ତମ ନାଁ ହେଉଛି ଚନ୍ଦନ, ତମ ରିଏଲ୍ ନାଁ ଚନ୍ଦନ ବିଶ୍ୱାଳ, ଚନ୍ଦନ ବିହାର। ତମ ଯାହା ନାଁ କମେଣ୍ଟ ସେକ୍ସନରେ ମୋତେ କହିବ ଯେ ସାର୍ ମୋ ନାଁ ଏଇଆ, ଲେଖିଦେବ। କିନ୍ତୁ ଆମେ ବୁଝାଉ ଦେଖ, ତମ ଘର ଲୋକ କ'ଣ ଡାକୁଛନ୍ତି? ଧର ଡାକୁଛନ୍ତି ସୁକୁଟା। ତମ ମାମୁଁ କ'ଣ ଡାକୁଛନ୍ତି? ରାଜା। ଏଇ ଯେଉଁ ତମ ନାଁ ହେଉଛି ଆକ୍ଚୁଆଲ୍ ହେଉଛି ଚନ୍ଦନ, କିନ୍ତୁ ଯେଉଁ ଅଲଗା ନାଁ କ'ଣ ଡାକୁଛନ୍ତି ତମ ଭଲ ପାଇବାକୁ, ସେଇଟା କୁହନ୍ତି ପ୍ରତିଶବ୍ଦ। ବୁଝିପାରୁଛ କି ନାହିଁ? ତାପରେ ଦେଖ କାନନ। କାନନକୁ ତୁମେ କ'ଣ ଲେଖିପାରିବ? ଆଉ କାନନ ମାନେ ତୁମେ ଲେଖିପାରିବ ଅରଣ୍ୟ, ମାନେ ଜଙ୍ଗଲ କିମ୍ବା ବଣ, ଏଇଟା ଲେଖିପାରିବ। ତାପରେ ଦରିଦ୍ର। ଦରିଦ୍ରକୁ କ'ଣ ଲେଖିପାରିବ? ନିଧନ ବା ଧନ ଯାହା ପାଖରେ ନାହିଁ କିମ୍ବା ଗରିବ। ବୁଝିପାରିଲ? ତାପରେ ନୟନ। ନୟନ ମାନେ କ'ଣ? ଆଖି। ଆଖି ବା ଆଉ କ'ଣ? ଚକ୍ଷୁ। ବୁଝିପାରୁଛ କି ନାହିଁ? କାହିଁକିନା ଯେଉଁ ଏଇ ଗପରେ ଅଛି ନୟନ ପିତୁଳା। ପିଲାମାନେ ମନେ ରଖିବ, ସକାଳୁ 7:30ରେ ତୁମର କ୍ଲାସ୍ ହେଉଛି ଡେଲି। ଆଉ ଏଇ ଡେସ୍କ୍ରିପସନ୍ ଏଇ ଚ୍ୟାନେଲ୍ର ଦେଖିନେବ, ମୁଁ ତ ପଢ଼େଇଛି, ଭଲସେ ବୁଝେଇଛି ଏଇ ବିଷୟଟା, ଭଲସେ ଦେଖିନେବ, ତୁମେ ପାଠ ବୁଝିପାରିବ। ତାପରେ ଜନନୀ। ଜନନୀ କ'ଣ ଲେଖିବ? ମା ବା ବୋଉ। ତାପରେ ଲଉଡ଼ି। ଲଉଡ଼ି କ'ଣ ଲେଖିବ? ବାଡ଼ି ବା ଯଷ୍ଟି। ବୁଝିପାରିଲ କି ନାହିଁ? ଆଉ ଯାହା ବି ତୁମ ଡାଉଟ୍ ମୋତେ ଆରାମସେ ପଚାରି ପାରିବ, ତୁମକୁ ଗୋଟି ଗୋଟି କରି ବୁଝେଇଦେବି। ସାଙ୍ଗମାନଙ୍କୁ ସେୟାର କରିବ। ଗରିବ ପିଲା ଯେଉଁମାନେ ପାଠ ପଢ଼ି ପାରୁନାହାନ୍ତି, କୁଆଡ଼େ ଟିଉସନ୍ ହେବା ଦରକାର ନାହିଁ, ଏଇଠୁ ଆରାମସେ ଷଷ୍ଠରୁ ଦଶମ ଶ୍ରେଣୀ ଯାଇ ପଢ଼ିବ। ଆଜି ପାଇଁ ଏତିକି, ଦେଖା ହେବ କାଲି। ଧନ୍ୟବାଦ।